ମୋତେ ଛାଡ଼ିଦିଅ please, ମୋତେ ଛାଡ଼ି। ମୁଁ ତମକୁ ଚିହ୍ନିନି କି ଜାଣିନି, ମୋ ପଛରେ କାହିଁ ପଡ଼ିଛ? Please ମୋତେ ଛାଡ଼ିଦିଅ, please ମୋତେ ଛାଡ଼ିଦିଅ।
ଭାଇ, ବହୁତ ଦିନ ହେଲା ତୋ ଭାଇକୁ ଏ ଦୁନିଆରୁ ହଟେଇବାକୁ ଚାହୁଁଛୁ, ହେଲେ ହଟେଇ ପାରୁନୁ। ଏତେ ଦିନ ପରେ ତୁ ଆମ ହାବୁଡ଼ରେ ପଡ଼ିଛୁ ତ ତତେ ଆଗ ହଟେଇବୁ, ତାପରେ ତୋ ଭାଇକୁ।
ତମର ମୋ ଭାଇ ସାଙ୍ଗରେ ଶତ୍ରୁତା, ମୋ ପଛରେ କାହିଁ ପଡ଼ିଛ? ମୋତେ ଛାଡ଼ିଦିଅ please.
କଣ କହିଲୁ? ଛାଡ଼ିଦବୁ?
ଭାଇ, ଏତେ ସହଜରେ?
ତୋ ଭାଇକି ମାରିବାକୁ ହେଲେ ଆଗ ତତେ ରାସ୍ତାରୁ ହଟେଇବାକୁ ପଡିବ।
ଏଥର ମରିବା ପାଇଁ ready ହେଇଯା। ଏ ଶଳା କଥା ମୁଁ ବୁଝିବି। ଏକା ମାଡ଼ ଶୀତ ଯିବ, ତୁ ପୁଣି କିଏ ବେ?
ଆବେ, ସେ ମାଇ ମାନଙ୍କୁ କଣ ନାଲି ଆଖି ଦେଖାଉଛୁ ବେ?
ଆବେ ଦେଖ, ତୋ ପଛରେ one piece ଖଣ୍ଡିଆ ଠିଆ ହେଇଛି। ଶଳା, ଏଇ ଜମି ପାଇଁ ତୋ ବୋପାର ଗୋଡଟାକୁ ଶଳା ତଥାପି ସିଏ ବୁଝିଲା। ମୋ ନାଁରେ ଯାଇ ସେ ଜମିଦାର ଆଗରେ ଚୁଗୁଲି କଲା। ଏତେ ବୁଝେଇଲା ପରେ ବି ସେ ଶଳା ବୁଝିଲାନି। କାଟିଦେଲି ସେ ଶଳାର ମୁଣ୍ଡଟାକୁ, କାଟିଦେଲି। ଆଉ ଏବେ ଶଳା ତୋ ପାଳି।
ତୋର ମୋର ଶତ୍ରୁତା 10 ବର୍ଷ ତଳ। ସେତେବେଳେ ତୋତେ କହୁଥିଲି ଜମିଟା ମୋ ନାଁରେ କରିଦେ, ମୋ କଥା ତୁ ବୁଝିଲୁନି, ତୋ ଗୋଡ଼ଟାକୁ କାଟିଦେଲି। ଏବେ କହୁଛି, ଆରେ ତୋ ଛୁଆ ଦିଟାଙ୍କ ମୁହଁ ଟିକେ ଦେଖ, ଭଲରେ ଭଲରେ ସେ ଜମିଟା ମୋ ନାଁରେ କରିଦେ। ବୁଝୁଛୁ ନା ନାଇଁ?
ନା, ଏ ଜମି ତତେ ମୁଁ ଦେବିନି। ନା ଆଗରୁ ତତେ ଦେଇଛି, ନା ଏବେ ଦେବି। ମୋ ଜୀବନ ପଛେ ଚାଲିଯିବ, ହେଲେ ଏ ଜମି ତତେ ଦେବି ନାହିଁ।
ଦବୁନୁ କହୁଛି, ମଲା ବେଳେ କଣ ଗାତକୁ ନେଇକି ଯିବୁ ତାକୁ? ଦେଇ ଦଉନୁ। ଗୋଟେ ପୁଅ ତ ମୁକ, ଆଉ ଗୋଟେ ପୁଅ ଆଣ୍ଠଉଛି, ସେ ଜମି ନେଇ କଣ କରିବୁ? ଏଇ ଶୁଣୁଛୁ, ଦେଇ ଦଉନୁ ତାଙ୍କୁ।
ଦବୁନି? ଭଲରେ ଭଲରେ କହୁଛି, ଦବୁ ନା ନାହିଁ କହ। ଆଉ ଯଦି ନ ଦବୁ, ମନେ ପକା ସେ 10 ବର୍ଷ ତଳେ ଯେମିତି ତୋ ଗୋଡ଼ଟାକୁ କାଟି ଦେଇଥିଲି, ଆଉ ଆଜି ଯଦି ନ ଦବୁ ତୋ ବେକଟାକୁ କାଟିଦେବି।
ଆରେ ହେ, ଯା ଯା ଯା, ତୁ ଯେତେ ମତେ ମାରିକି ମାଟିରେ ମିଶାଇ ଦେଲେ ବି ଏ ଜମି ମୁଁ ତତେ ଦେବିନି, ଦେବିନି ମାନେ ଦେବିନି।
ମଲା, ଇଏ କଣ ଭଲରେ ଏଇ ଜମିଟାକୁ ଦବ? ବାବୁ ବୁଝିଲ, ସେ 10 ବର୍ଷ ତଳେ ଯେମିତି ତା ଗୋଡ଼ଟାକୁ କାଟି ଦେଇଥିଲା, ସେମିତି ତ ଛୁଆଙ୍କ ଆଗରେ କଚ କଚ କରି କାଟିଦିଅ, ଯେମିତି ଛାଟି ପିଟି ହବ। ଦେଖେ ଦେଖେ କେମିତି ଛାଟି ପିଟି ହଉଛି। କେତେ ବୁଝେଇଲୁ ଜମିଟା ବାବୁଙ୍କୁ ଦେଇଦେ, ଦେଇଲୁନି ଦେଲୁନି। ଦେଖେ କେମିତି ରକ୍ତରା ବୋହି ଯାଉଛି ଲୋ। ଇହି, ଏ ରକ୍ତ କେତେ ପିତା ରକ୍ତ ତୋର। ମୁଁ ଯାଉଛି, ଏ ଚାଲ ବାବୁ।
ବାବୁ, ପିଲା ଦିଟା ରହିଗଲେ।
ଗୋଟା ତ ହେଲା ମୁକ, ଆଉ ଗୋଟେ ତ ଏଇ ଏବେ ଏବେ ଚାଲୁଛି। ଚୁଚୁମ ଧରାକୁ ମାରି କିଛି ବି ଲାଭ ନାହିଁ। ଏଇ ଚାଲ।